ମତେ ଭଲ କରିଦେବେ।
ନା ଆର୍ଯ୍ୟ, ତମର କିଛି ହେଇନି। ଆଚ୍ଛା କହିଲ, ମୁଁ ତମକୁ କେମିତି ଲାଗୁଛି?
ତମେ ମତେ ସୁନ୍ଦର ଲାଗୁଛ ଯେ, ହେଲେ ଆହୁରି ସୁନ୍ଦର ଦିଶନ୍ତ ଯଦି ତମେ ତମ ହାତରେ ଶଙ୍ଖା ପିନ୍ଧନ୍ତ, ତମ ମଥାରେ ସିନ୍ଦୁର ଲଗାନ୍ତ, ଆଉ ତମେ ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ସଜେଇ ହୁଅନ୍ତ।
ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ନାଲି ଟୁକୁ ଟୁକୁ ସାଧବ ପରି ଦେଖାଗଲେ ତମେ ମତେ ଭଲ ପାଇବ ନା?
ନାଇଁ, ମୁଁ କାହିଁ ତୋ ସାଥିରେ ଯିବି? ତୁ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ, ମତେ ମାରିଦବ। ମୁଁ ଏଇଠୁ ଚାଲିବି, ଚାଲିବି।
ନା ଆର୍ଯ୍ୟ।
ମୁଁ ଚାଲିବି, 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 ନହେଲେ ମୁଁ ତୋ ତଣ୍ଟି ଚିପି ରକ୍ତ ପିଇଯିବି।
ନା ଆର୍ଯ୍ୟ।
ରକ୍ତ ପିଇଯିବି, ମାରିଦେବି ତୋତେ, ମାରିଦେବି।
ନାଇଁ। ନାଇଁ।
ମାରିଦେବି।
ଆର୍ଯ୍ୟ, ଆର୍ଯ୍ୟ, ଉଠୁନାହାନ୍ତି। ତମର କଣ ହେଲା ଆର୍ଯ୍ୟ?
ଏଇ ଜ୍ୟୋତି, ତମେ ଏଠି, ମୁଁ ଏଠି।
ଆର୍ଯ୍ୟ, ତମେ ମତେ ଚିହ୍ନି ପାରୁଛ? ଆଉ ଥରେ କହିଲ, ମୁଁ କିଏ?
ତମେ ସ୍ମୃତିର ବଡ ଭଉଣୀ ଜ୍ୟୋତି। ବିବାହ ବେଦୀରେ ବସି ମତେ ବିବାହ କରିଥିଲ, ଆଉ ତମ ଗାଁ ମୁଣ୍ଡ ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ତମେ ତମ ହାତର ଶାଢୀ, ତମେ ତମ ହାତର ଶଙ୍ଖା ଶାଢୀ ଓହ୍ଲେଇ ଦେଇ ସ୍ମୃତିକୁ ପିନ୍ଧେଇ ଦେଲ, ଆଉ ମାଙ୍କ ମଥାରୁ ସିନ୍ଦୁର ଆଣି ସ୍ମୃତି ମଥାରେ ପିନ୍ଧେଇ ଦେବାକୁ ବାଧ୍ୟ କଲ, ଆଉ କହିଲ ମୋ ସ୍ମୃତି ସାରା ଜୀବନ ତମର।
ଆର୍ଯ୍ୟ, ସାର୍, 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 ଶୁଣନ୍ତୁ।
କଣ ହେଲା ଜ୍ୟୋତି?
ସାର୍, ଆର୍ଯ୍ୟ, ଆର୍ଯ୍ୟ, ଆର୍ଯ୍ୟ ଭଲ ହେଇଯାଇଛନ୍ତି।
ଆର୍ଯ୍ୟ, ତମେ
ଆପଣ କୋଉଠି ଦେଖିଲା ପରି ମନେ ପଡୁଛି।
ମନେ ପକାଅ ଆର୍ଯ୍ୟ, ମନେ ପକାଅ।
ହଁ, ମୁଁ ନ୍ୟୁରୋଲୋଜିରେ ପିଜି କରୁଥିବା ବେଳେ ଆପଣ ଆମ ଆନୁଆଲ ଫଙ୍କସନକୁ ଗେଷ୍ଟ ହୋଇ ଆସିଥିଲେ। ଆପଣ mister Surya?
Yes, I am Surya. ଆଉ ଏଇଟା ହଉଛି ମୋ ନର୍ସିଂ ହୋମ୍।
ଆଉ ସେ ତମର ଟ୍ରିଟମେଣ୍ଟ କରୁଥିଲେ।
ହେଲେ ମୋର କଣ ହେଇଥିଲା? ମୁଁ ଏଇ ନର୍ସିଂକୁ ଆସିଲି କେମିତି?
ମନେ ପକାଅ ଆର୍ଯ୍ୟ, ଏଠିକି ଆସିବା ପୂର୍ବରୁ ତୁମେ କଣ କରୁଥିଲ? ମନେ ପକାଅ ଆର୍ଯ୍ୟ।
ମନେ ପକାଅ ଆର୍ଯ୍ୟ, ମନେ ପକାଅ ଆର୍ଯ୍ୟ, ମନେ ପକାଅ।
ମନେ ପକାଅ ଆର୍ଯ୍ୟ, ଆରେ ମନେ ପକାଅ।
ମନେ ପକାଅ ଆର୍ଯ୍ୟ, ମନେ ପକାଅ ଆର୍ଯ୍ୟ, ମନେ ପକାଅ।
ସେଦିନ ଅଗଷ୍ଟ 15 8 ତାରିଖ ରାତି 8ଟା ବେଳେ ମୁଁ ରିସର୍ଚ୍ଚ କରିବା ପାଇଁ ଦିଲ୍ଲୀ ଯାଉଥିଲି। ଏରୋଡ୍ରୋମ ଗେଟ୍ ପାଖରେ ପହଞ୍ଚି ହଠାତ୍ ମୋର ଜଣେ ସାଙ୍ଗ ଦେଖା ହେଇଗଲା। ତାର ସ୍ତ୍ରୀ ଦେହ ସିରିୟସ୍ ଥିଲା, ସିଏ ମୋତେ ଟିକେଟ୍ ପାଇଁ ବାଧ୍ୟ କରୁଥିଲା। ଆଉ ତାର ଏପରି ପରିସ୍ଥିତି ଦେଖି ମୁଁ ବାଧ୍ୟ ହୋଇ ମୋ ଟିକେଟଟା ତାକୁ ଦେଇଦେଲି। ଆଉ ଗେଟ୍ର ବାହାରକୁ ଆସୁଥିବା ବେଳେ କେହି ଜଣେ ମୋ ମୁଣ୍ଡ ଉପରୁ ପଛପଟରେ ଆଘାତ ଦେଲା। ତାପରେ କ'ଣ ହେଲା, କେମିତି ହେଲା, ମୁଁ କିଛି ଜାଣିନି।
ଆଉ ସେତେବେଳେ ମୁଁ ଦିଲ୍ଲୀରୁ ଫ୍ଲାଇଟ୍ରୁ ଫେରୁଥାଏ। ହଠାତ୍ ଏରୋଡ୍ରମ୍ ଡ୍ରେନ୍ ପାଖରେ ତୁମର ଚିତ୍କାର ଶୁଣିଲି। ଯାଇ ଦେଖିଲି ତୁମେ ପାଣି ପାଣି ବୋଲି ଚିତ୍କାର କରୁଛ। ତାପରେ ତୁମକୁ ମୁଁ ନର୍ସିଂ ହୋମକୁ ନେଇ ଆସିଲି ଆଉ ଟ୍ରିଟମେଣ୍ଟ ପରେ ଜାଣିଲି ତୁମ ବ୍ରେନରେ ଶକ୍ତ ଆଘାତ ଲାଗିଛି, ତମେ ପାଗଳ ହୋଇଯାଇଛ। ମୋର ସମସ୍ତ ଚେଷ୍ଟା ସତ୍ତ୍ୱେ ତମେ କିନ୍ତୁ ଭଲ ହେଇପାରିଲ। କେବଳ ଏଇ ଜ୍ୟୋତି ପାଇଁ ଆଜି ତମେ ନୂଆ ଜୀବନ ପାଇଛ।
ମୁଁ ଆପଣଙ୍କ ପାଖରେ ଋଣୀ ସାର୍।
ନା, ବରଂ ଏଇ ଜ୍ୟୋତି ପାଇଁ ତମେ ଆଜି ନୂଆ ଜୀବନ ପାଇଛ, ତା ପାଖରେ ତୁମେ ଋଣୀ।
ହେ ଜ୍ୟୋତି, ତମ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ତମେ ମତେ ଯାହା ମାଗିବ ମୁଁ ତୁମକୁ ଦେବି। ମାଗ ଜ୍ୟୋତି, ମାଗ।
ଆରେ ମାଗ ଜ୍ୟୋତି, ଆରେ ମାଗ।
ମାଗ ଜ୍ୟୋତି, ମାଗ।
ମୋ ମଥାରେ ଟୋପେ ସିନ୍ଦୁର ପିନ୍ଧେଇ ଦେଇ ପାରିବ? ମୋ ହାତରେ ଦିପଟ ଶଙ୍ଖା ପିନ୍ଧେଇ ଦେଇ ପାରିବ?
ସାନ ଭଉଣୀ ସ୍ମୃତିକୁ ମୁଁ ବିବାହ କରିସାରିଛି। ଏଇ ଜ୍ୟୋତି, ମୋ ବିବାହ ବେଦୀରୁ ଉଠି ଯାଇ ନିଜ ସାନ ଭଉଣୀ ସହିତ ମୋର ବିବାହ କରିସାରିଛି। ଆପଣ କୁହନ୍ତୁ ସାର୍, ଏତେ ସବୁ ପରେ ମୁଁ ଜ୍ୟୋତିକି ବିବାହ କେମିତି କରିବି?
ବାରେ ଦୁନିଆ ବାह! ଆରେ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ବାରମାସୀ ଚଢ଼େଇର ରଙ୍ଗ ବଦଳି ଯାଉଛି।
ଜ୍ୟୋତି, ମୁଁ ତୁମକୁ ଅନୁରୋଧ କରୁଛି, ତମେ ମତେ ଆଉ ଯାହା ମାଗିବ ମୁଁ ତୁମକୁ ଦେବି। ତମେ ତମ ନିଷ୍ପତ୍ତିରୁ ଓହରି ଯାଅ।
ସତ ହେଇଗଲି। ମୁଁ କାହିଁକି ଏ ଦୁନିଆ ପାଇଁ, ମୁଁ କାହିଁକି ମୋ ନିଜ ସ୍ୱାର୍ଥକୁ ତ୍ୟାଗ କରିଦେବି? ମୋର କଣ ସଂସାରର ଲୋଭ ନାହିଁ? ମୋ ପାଇଁ କଣ ସଂସାରର ବାସ୍ନା ନାହିଁ? କଣ ସ୍ୱାମୀ ସୁଖର ବାସ୍ନା ନାହିଁ?
ଜ୍ୟୋତି, ତମକୁ ବାହା ହେଲେ ତମ ସାନ ଭଉଣୀର ସଂସାର ଭାଙ୍ଗିଯିବ।
ମୁଁ କିନ୍ତୁ ତମକୁ ମୁଁ ବାହାହେବି।
ଜ୍ୟୋତି, ତମେ ମୋର ଦେଢ଼ ଶାଶୁ। ସାମାଜିକ ରୀତିନୀତି ପରମ୍ପରା ଅନୁସାରେ ତମକୁ ନୀତି ସଞ୍ଜ ସକାଳେ ପ୍ରଣାମ କରିବା କଥା। ତମକୁ ନେଇ ସଂସାର କରିବି କେମିତି? ପ୍ଲିଜ ଜ୍ୟୋତି, ତମେ ତମ ନିଷ୍ପତ୍ତିରୁ ଓହରିଯାଅ। ତମେ ଆଉ ମତେ ଯାହା ମାଗିବ ମୁଁ ତମକୁ ଦେବି।
ପ୍ରଶ୍ନ ଉଠୁନି। ଗୋଟେ କଥା କେବଳ ମନେ ରଖ, କଥା ଦେଇ ଯୋଉମାନେ କଥା ରଖନ୍ତିନି ସେମାନଙ୍କୁ ମିଥ୍ୟା ପୁରୁଷ କୁହାଯାଏ। କୁହ, ତମେ ମତେ ବାହା ହବ କି ନାହିଁ? କୁହ, କୁହ, ମତେ ବାହା ହବ କି ନାହିଁ?
ଏ ଜ୍ୟୋତି, କଥା ଯେତେବେଳେ ମୁଁ ଦେଇ ସାରିଛି, ମୁଁ ବି ଆଉ ମୋ କଥା ଫେରେଇ ନେଇ ପାରିବିନି କି ମୋ ପ୍ରତିଶ୍ରୁତିରୁ ଓହରି ଯାଇପାରିବିନି। ଭାଙ୍ଗି ଯାଉ ତମ ଭଉଣୀର ସଂସାର, ଭାଙ୍ଗି ଯାଉ ମୋର ସଂସାର, ଭାଙ୍ଗି ଯାଉ ସାମାଜିକ ରୀତିନୀତି ପରମ୍ପରା, ତଥାପି ଏ ଆର୍ଯ୍ୟ ତମକୁ ମ୍ୟାରେଜ କରିବ ଆଉ ତମ ମଥାରେ ମୁଁ ସିନ୍ଦୁର ଦେବ।
ତାହେଲେ ଯାଅ ଆର୍ଯ୍ୟ, ଏଇ ତାରିଣୀ ମାଙ୍କୁ ସାକ୍ଷୀ ରଖି ତମେ ଜ୍ୟୋତି ମଥାରେ ସିନ୍ଦୁର ଦିଅ।
ଆସ ଜ୍ୟୋତି।
ତୁମେ ଏତେ ବଡ଼ ନିଷ୍ପତ୍ତି ନେଲ କାହିଁକି?
ସେ କଥା ତମେ ହିଁ କହିବ ସାର୍। ଆସୁଛି।
ଏଠି ସମସ୍ତେ ଅଭିନୟ କରୁଛନ୍ତି। ଏ ଅଭିନୟରେ କିଏ ଯନ୍ତ୍ରଣା ପାଉଛି ତ ଆଉ କିଏ ଅଭିଶାପ ପାଉଛି, କିଏ ଦୁଃଖ ପାଉଛି ତ ଆଉ କିଏ ସୁଖ ସାଉଣ୍ଟିବାର ବ୍ୟସ୍ତ ରହୁଛି। ହେଲେ ମୁଁ ମୋ ଅଭିନୟର ଶେଷ କୋଉଠି?
ତମ ଅଭିନୟର ଶେଷ ନାହିଁ କି।